ବାପାଙ୍କର ଏବଂ ସ୍ୱର୍ଗତ ବଂଶୀଧର ଦାଶଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ସେଥିପାଇଁ ଟିକେ କରତାଳି ଅନୁରୋଧ କରୁଛି।
ଆଜ୍ଞା, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ମୋର ଭାଇ ସଦୃଶ ସମ୍ମାନସ୍ପଦ ଅସୀମ ମମତା, ମୁଁ ଆପଣମାନଙ୍କୁ ଅଡ଼ୁଆରେ ପକେଇଥିବାରୁ ପ୍ରଥମେ କ୍ଷମା ମାଗି ନେଉଛି। ଅମିତାଭ ବାବୁ ଯାହା କହିଲେ ସତ। ଗତକାଲି ବି ମୁଁ ଦିଲ୍ଲୀରେ ରହିବା କଥା, ଆପଣମାନେ ପେପରରୁ ପଢ଼ୁଥିବେ, ମାନ୍ୟବର ରାଷ୍ଟ୍ରପତିଙ୍କ ବିଦାୟକାଳୀନ ସଭା ଥିଲା। ମୁଁ ଆଜି ମିଟିଂରେ ରହିବି ବୋଲି ରହିଥିଲି। ତାପରେ କାଲି ସନ୍ଧ୍ୟାବେଳେ ଖବର ପାଇଲୁ ବିଜୁ ଜନତା ଦଳ ତରଫରୁ ଭେଟିବେ, ତେଣୁ ମୋର ସେଠି ରହିବା ନିହାତି ଅପରିହାର୍ଯ୍ୟ ନାହିଁ। ଏଇଥିପାଇଁ କାଟି ପାରିଲି ନାହିଁ, ଯାହା ପାଇଁ ଆପଣମାନେ ଏତେ ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ଯାହାଙ୍କ ପାଇଁ ଆମର ଏତେ ଅତିଥିମାନେ ଏବେ ଆସି ପହଞ୍ଚିବେ ସାଙ୍ଗ ଅଞ୍ଚଳରୁ ଆସିଛି। ଏବଂ ଆଜି ମୁଁ ବହୁତ ଖୁସି, ସେଇ ମହାତ୍ମାଙ୍କର ଷ୍ଟାଚୁଟି ଆଜି ଉଦ୍ଘାଟିତ ହେଇଛି ଏଠାରେ। ଅତି ପ୍ରିୟ 20 ତାରିଖ ଥିଲା, ତାକୁ ପୁଣି 24 ତାରିଖ କରିଛନ୍ତି। ସେଥିପାଇଁ ସେ ଆତ୍ମାର ସଦ୍ଗତି ପାଇଁ ମୁଁ ମଧ୍ୟ ପ୍ରାର୍ଥନା କରିବା ସହିତ ଅସୀମ ବାବୁଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ତାଙ୍କର କର୍ମମୟ ଜୀବନ ଭିତରେ ପ୍ରଥମେ ଶିକ୍ଷକତାକୁ ଆଦରି ନେଇଥିଲେ। ଶିକ୍ଷକତାକୁ ଆଦରି ନେଲା ପରେ ସେ ସେଇଥିରେ ରହିପାରିଲେ ନାହିଁ, କାହିଁକିନା ତାଙ୍କ ହୃଦୟ ସଦାବେଳେ ଲୋକଙ୍କ ପାଇଁ କାନ୍ଦୁଥିଲା, ଦୁଃଖୀଙ୍କ ପାଇଁ କାନ୍ଦୁଥିଲା, ଯେଉଁମାନେ ଅତ୍ୟାଚାର ହେଉଥିଲେ, ସମାଜରେ ଶୋଷଣ ହେଉଥିଲେ, ବିଭିନ୍ନ ଜିନିଷରୁ ବଞ୍ଚିତ ହେଉଥିଲେ, ତାଙ୍କ ପାଇଁ କାନ୍ଦୁଥିଲା। ସେଥିପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିପାରିଲେ ତାଙ୍କରି ସେବାରେ ଯୋଗ ଦେଇଥିଲେ। ଯଦିଓ ରାଜନୀତିରେ ସେତେ ସଫଳ ହେଇପାରିଲେ ନାହିଁ, କିନ୍ତୁ ସେ ମାନବ ସେବା ଛାଡ଼ି ପାରିଲେ ନାହିଁ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ। ତେଣୁ ସେ ଯେଉଁ ମାନବ ସେବା କରିଯାଇଛନ୍ତି ବିଭିନ୍ନ କ୍ଷେତ୍ରରେ, ବିଶେଷତଃ ସମାଜର ବଞ୍ଚିତ ଲୋକଙ୍କ ପାଇଁ, ଦୁଃଖୀଙ୍କ ପାଇଁ, ଦରିଦ୍ରଙ୍କ ପାଇଁ ଏଇ ଯେଉଁ ମାନବ ସେବା କରିଯାଇଛନ୍ତି ସାରା ଜୀବନ, ସେଥିପାଇଁ ମୁଁ ଅନୁପ୍ରାଣିତ ହେଇକି ଆସିଛି, କାହିଁକିନା ମୁଁ ସେଇ କାମ ହିଁ ମୁଁ ବି କରୁଛି। ଆଉ ଆମର ଆଜି ଷ୍ଟାଚୁଟି ଉଦ୍ଘାଟିତ ହେଇଥିବାରୁ ମୁଁ ବହୁତ ଖୁସି, ଆନନ୍ଦିତ ଯେ ଯାହା ହଉ ତାଙ୍କ ସ୍ମୃତିକୁ ଆପଣମାନେ ମନେ ପକେଇବେ ଏବଂ ମନେ ପକେଇକି ଯଦି ସମାଜ ପାଇଁ, ଲୋକଙ୍କ ପାଇଁ କିଛି କିଛି କରିବେ, ତାହେଲେ ତାଙ୍କ ଆତ୍ମା ସନ୍ତୁଷ୍ଟି ହେବ। ଖାଲି ଆମେ ବସିଲେ ହେବନି। ଆଉ ଅସୀମ ବାବୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ମଧ୍ୟ ଜଣେ ବହୁତ ଭଲ ଲୋକ, ଉତ୍ତମ ଲୋକ। ଯଦିଓ ସେ ଆଇନ ସେବାରେ ଅଛନ୍ତି, ବର୍ତ୍ତମାନ ମାନବାଧିକାର କମିଶନର ସଦସ୍ୟ ଅଛନ୍ତି ଏବଂ ବହୁତ ଭଲ ଜଣେ ଆଡଭୋକେଟ। ତାଙ୍କ ନଜରକୁ ଯେକୌଣସି ଜିନିଷ ଆସେ, ଅନ୍ୟାୟ ଜିନିଷ କିଛି ଥିବେ, ସେ ନିଶ୍ଚିତ ଦିଲ୍ଲୀରେ ଥିବେ।